नमस्कार, जय जगन्नाथ। कैसे हो दोस्त? उम्मीद करता हूँ आप लोग अच्छे होंगे। ये अपना गांव का वीडियो है। गांव के लोगों के साथ मिलके मैंने ये वीडियो बनाया था और ये उड़िया लैंग्वेज में है। गांव के लोगों के साथ मैंने बात किया था। आप लोग वीडियो लास्ट तक देखिए, मज़ा आएगा। भाषा समझ में नहीं आएगा, लेकिन आखिर तक देखिए, ज़रूरी आपको मज़ा आने वाला है। ବୋନଲେସ୍ ପାଇଁ ମୁଁ ଚିକେନ୍ ବାହାର କରିଦେଉଛି।
ଗଳି ପଡ଼ିଲାଣି ଚିକେନ ଖଣ୍ଡ, ଲସ୍ ହେଇଗଲା ମତେ। କ'ଣ ବାଗୁଡ଼ ମାଛ ଛେଚୁଛନ୍ତି, ଦେଖାଯାଉ କେତେ ଜୋର ଛେଚୁଛନ୍ତି।
ଭଲ ପିଆଜ କାଟେ, ତମେ ଡାକିଲେ ପିଆଜ କାଟେ।
ମୁଁ ଟିକେ
ମୁହଁ କାଟ ଦେଖଉନି।
ନାହିଁ ଆଉ।
ଚିକେନ ଆମର କରି ବୁଝିଲୁ।
ଆଇଁଷ ପଡ଼ିବନି? ହେ, ଆଇଁଷଟା ପଡ଼ିବ।
କଣ? ପିଆଜ।
ହବ ହବ, ମୋବାଇଲ ସବୁ ପଶିଗଲାଣି ମୋବାଇଲ।
ନା, ଏଇଟାରେ ଭିଡିଓ ସୁଟିଂ।
ଦେଖାଉ ନାହିଁ ପୁରା।
ଆଉ ଯାଉଛି ସେଇ ବାପୁ ତା ପୁଅ ଏଠି ଯାଇଥିଲା, ଗାଡ଼ି ସେ ଯାଇଥିଲା ତା ପୁଅ। ପୁଅ ମୁଁ ପୁରା ନା କୋଉଠି ମାସ।
ଦେଲ ତାଟେ ବାଗୁଡ଼ ମାଛ ଦେନେ ଏପଟେ।
କାଟିଦେଲେ।
ଏଠିକି ଥିଲା।
ଗରମ ଅଛି, ହାତ ଫାତ। ଆମର ଥିଲା ଇଏ।
ଚାମଚ ଦାବୁନ, ଏଇ ଚାମଚର ଏଇଟା କଣ କର୍ଣ୍ଣଫ୍ଲୋର ଛଣା?
ସିଏ କର୍ଣ୍ଣଫ୍ଲାୱାର, ସିଏ ପକୋଡ଼ା ଅଲଗା, ସିଏ ବେସନ ଲହୁ, ଇଏ ମସଲା ଅଲଗା ମସଲା, ଏଟା ଫ୍ରାଏ ଚିକେନ।
ଏଟା କଣ ପୁରୀ ଛାଣୁଛୁ, ତାକୁ ନ ଉଠୁଛୁ, ରହିଥା।
ସେ ବା ସେପଟ ନାଲା ହେଇଗଲାଣି, ଦେଖିବ।
ସେ ପାକୁନାକୁ ମୁଁ ଆର ଥର ଆସିଥିଲି, କହିଦେଇକି ଯାଇଥିଲି ନା। କବାବଟା ଦେଖିଦେଲେ ନା, ଏବେ କବାବ ବି ବନେଇଦେବ।
ୟା ଦେହରେ ମୋବାଇଲରେ କଣ କଳା ଦେଖାଯାଉଛି ତ ନାଲି ଦେଖାଯାଉଛି।
କୋଉଟା?
ୟା ହାତ ଗରମ ହେଇଯାଉଛି ଆଡ଼େ।
ହଁ ବା, ହାତ ଗରମ ହେଇଯାଉଛି।
ରହିଥାଉ ଟିକେ।
ସେଇପଟକୁ ବସୁନ।
ବନ୍ଦ କର। କାଟିକି ନେଇଗଲା ନା କଣ, ମୁଁ କିଛି ବୁଝିପାରୁନି। ଦେଖ ଦେଖ, ବୀର ଭଲିକି ଦେଖ, ସେଇ ଯୋଉ ବାସନ।
ଏଇଟାରେ ଅଛି, ତମେ ଗୋଟେ ଖାଅ ଏବେ। ନନା, ଜାଳ ଦେ, ତେଲ କମିଗଲାଣି ପାଚିଲେ।
ନା ନା, ଠିକ ଅଛି, ଏଟା ଢାଙ୍କିବାକୁ ପଡ଼ିବ।
ଏ ଢାଙ୍କା ଯିବ, ଫୁଟିବ।
ନା ନା, ଫୁଟିବନି, କୌଣସି ଜିନିଷ ଫୁଟିବନି।
ଢାଙ୍କିବ। ପାଟିରେ ଗୋଟେ ଦେଇଦେ ନହେଲେ।
ଛତି ବେଶୀ ଧାନ ଦରକାର।
ବାସି ହେଇଯାଇଛି ହେଲା।
ଭୀମକୁ କଲ୍ କର, ହରନ କଲ୍ କର। ବଡା ଦେଇଦେଲୁ।
ହଁ।
ଅଛି କରିକି ତାକୁ।
ଚକଲା ହେଇକି।
ହଁ, ହେଇଛି। ଏଇଟା ଆଉ ଥରେ ଛାଣି ସାର ତ।
ଚିକେନ ମଞ୍ଚୁରିଆନ ଦେଖ କାକୁ ନା, ଚିକେନ ମଞ୍ଚୁରିଆନ ବେଙ୍ଗ ଛାଙ୍କୁଛି।
ଗୁଲୁଗୁଲା ଛାଣୁଛି।
ବୋଉ ଦେଖୁଛି କି ମସଲା ପକେଇ କରୁଛି, ସିଏ ଆଣି କରିବ ସବୁ ଗଳିକି ଦେଖୁଛି ମସଲା।
ତେଲ ଗୁଡ଼ା ଏତେ ଗରମ ହେଇଥିଲା। ନିଅ ଚଲା, ମୁଁ ସୁଟିଂ
କର, ତମେ ଖାଲି କହିବ, ମୁଁ କରିଦଉଛି।
ହଁ।
ମୁଁ ବି ଭଲ ରୋଷେଇଆ ଗୋଟେ ହେମି ଆଗକୁ, କାଇଁ ଏମିତି।
ମୁହଁ ଟିକେ ଟେକି ଦେଖନି ଭଲସେ।
ଘର ଛାଡା।
ତୁ ଶୁଣୁ, ମୁଁ ତୋତେ ଫୋନ କରିବି। ମସଲା।
ଏବେ ଚିକେନ ପଡ଼ିବ। ଗୋଳେଇ ଯାଇଛି। ହଁ, ଗୋଳା ହବ କେମିତି ଏମିତି ନା, ସେ ଗୋଳା ହଉନି।
ଲୁଣ ପକାଅ ଟିକେ।
ଲୁଣ ବାଗୁଡ଼ା ପକା, ସବୁ କାମ କର, ହାତ ଦେନା ସେନା ସମସ୍ତଙ୍କ ହାତ ମିଶାମିଶି ଆଉ। ଇଏ ଶିଖିନାହିଁ ନା କଣ ଇଏ କାମ ନୁହଁ।
ଲୁଣ ପକା, ହଁ।
ଦିଟା ହାତ ତା ହାତ ରହି ମୋ ହାତ ରହି।
ଆଁ? ହଁ, ସେ ରହୁ, ପକଉନୁ ତ।
ସବୁ ଏଠି ମିସ୍ତ୍ରୀ ଯେତିକି ଜଣ ଅଛନ୍ତି ନା, ଆଉ କଣ ଆଉ।
ଆଉ ପକେଇବୁ ନା?
ଲୁଣ ହିସାବରେ ପକା, ହଁ।
ଆଉ ଆଣ ସେ।
ବାଗୁଡ଼ା ତ ହିସାବରେ ପକେଇବୁ, ଲୁଣିଆ ହେଲେ ତୁ ଦାୟୀ।
ସେଠି ହାଣ୍ଡି ମୁଁ ଆସୁଛି ରହ, ମାଂସଟା ସଜାଡ଼ି ଦେଇକି ଯାଉଛି। ତେଜପତ୍ର ଆଣେ, ତେଜପତ୍ର ପକାଇବା।
ଘୁଣୁଛି ଏଇପଟକୁ ବାମ୍ଫ ପଡୁଛି। ଘୁଞ୍ଚୁନୁ ବା ମୋ ମୁହଁ।
ଛଅଟା ସାତଟା ପତ୍ର ପକା।
ଛଅଟା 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 ଭିତରେ।
ପକା ପକା, ବାସ୍ ବାସ୍, ହଁ, ସେତିକି ପକା।
ନାଇଁ ଯଦି ହେଲା ତୋର ଖଣ୍ଡିଆ ହେଇନଥାନ୍ତା ଟିକେ ନାଇଁ ମାଉସୀ।
ଲୁଣ ସେତିକି ହେବ ନା ଆଉ ଟିକେ ପକେଇଲେନି? ଆଉ ଟିକେ ପକା। ଆଉ ମେଣ୍ଢି
ନଥିଲା ବା, ଆଣିବାକୁ ଦେଇଥିଲି।
ଆଉ ତାକୁ ଢାଙ୍କିକି ରଖିଦବୁ ସାଇଡ୍ କରିକି।
ଖଡ଼ିକା ଦାବି ଦଉନି ଯଦି କଟିଛି।
ଧୀରେ ଧୀରେ ଯା, ପାଣି ପାଣି ଦିଅ, ଧୀରେ ଧୀରେ ଯା। ଏ ସେ ଯୋଉ ତାଟିଆର ଚାଉଳ ଲାଗି ସେଇଟା ଆଣ ତ। ଏ ହଗୁରେ ଶୁଭୁନି।
ହଗୁରୁ ଟିକେ ଆଣଲୋ।
ହଁ।
କାଖାଇ ହବନି, ସେଟା କରିବା କାଖା କହିଲା କାଖା।
ଆଣନି ପାଣି।
କୋଉଠି ତା ଗଲେ କତିକି ଝିଅ ଧନ ପଡିବ। ଢାଳି ଦଉନ ସବୁ ନା ଢାଳିବନି?
ଧୁଆ ହେଲା।
ବାସ୍ ବାସ୍ ବାସ୍, ପାଣି ପୁରା ଟକ ହେଇକି ଫୁଟ, ମତେ ଡାକିବ ହେଲା। ଲାଗିଗଲାଣି ନା?
ପାଣି ସହ ଛାଡ଼ିଦେମି। ହଁ, ଯେତିକି ସବୁ ଢାଳି ଦେଖାଯାଉଛି।
ଗୁରୁ ମାମୁଁ କହୁଥିଲେ ମାଉସୀ ବଇଛି ଆଉ।
ଗୁଡ଼ା
ଗୁଡ଼ା।
ପୁଅ
ନା।
ଲାଇଟ୍ରୁ ହାତ କାଢ଼ ତମର। ହଁ। ହଁ, ଠିକ ଅଛି, କର। କିଛି କର ନା ତାକୁ ଚଲ।
ଗୋଟେ
ଦେଖ, ଧୀରେ ଧୀରେ। ଲକ୍ଷ୍ମୀ ଛଡ଼ାଟା ଆଉ ନୁହେଁ ତ କ'ଣ?
କୁହନ୍ତି ନା ସବୁ। ଆଉ ଗୋଟେ ନୂଆ ଡାକ ତତେଇ ମାରି।
ଓ ମେଲା ଆସିବ। ଆଳୁ ପକା।
କୁଆଡ଼େ ଗୋଟେ ବେଣ୍ଟ ନାହିଁ।
ସେଠି ଜାଳୁଛି ନା ସେ ମୋ ଫେସ୍ ଦେଖା ନା, ଇଏ କର।
I am Bishu cooking.
ଆମର ଘର।
ଗୁଣ୍ଡି ପଡ଼ିବ, ପାଇବନି, ସେଟା ବୁଡ଼ିଯିବ। ହେଇଗଲାଣି, ଉଡ଼ିଯିବ, ଲାଗିଯିବ।
ଚିକେନ ମସଲା ପକେଇ।
ଚିକେନ ମସଲା ପକେଇବି। କରୁଛୁ? ପକେଇଦେବି।
ବାସ୍ ବାସ୍, ସେତିକି।
ଘଷିକି ଧୋଇ ସାର, ହାତ ମାରୁନ।
ଫାଟିଯିବ ଏବେ, ହାତ ମାରିବି।
ଏଇପଟେ। ସେଇଠୁ ସେଠି କାଟ।
ଭଲସେ ଧୋଇ ଦିଅ।
ଏଇ ସାଇଡ୍ ଧୂଳି ଲାଗିଛି।
ହେଇଗଲା, ଆଉ କ'ଣ? ସମସ୍ତେ ବସିଯା। ମୁଁ ଶୁଣିନି କାନ ଖୋ। ହଁ, ଦେ।
ଚିନି ଫିନି ପକେଇଛ?
ନା।
ଖଟାଟା ଭାତ।
ଏଟା ଇଏ ହେଇନି।
ଏଇଠି ଦେ।
ଏ ଶଳା ମାନେ ଧୁଚୁନି ସିଆଡ଼କୁ।
ଆଉ ଟିକେ ପାଣି ଇଏ ହେଇଥାନ୍ତା, ଗରମରେ ଝୋଳ ଗୋଳେଇ ଖାଇଦେବେ।
ଇଆଡ଼େ ଘୁଞ୍ଚିଆ, ପାଖରେ ବସିବି।
ବାସ୍, ସିଆଡ଼ୁ।
ଏମିତି ଠିଆ ହଉଛି ପତ୍ରଟା।
ହେଲେ ଫାଟିଗଲା ପତ୍ର।
ପତ୍ର ଗରମ ପଡି ଫାଟିଗଲା।
ଆଉ ମିଠା କରିଥିଲୁ ଆଉ କଣ ସେତେବେଳେ କରିଥିଲୁ ନା?
ଏଇଠି ଦଉନ।
ସାରୁଆ ବସୁଛୁ କ'ଣ? ଆସୁନୁ। ସେଇଠି ଦେଇଦିଅ, ମେଞ୍ଚେ ଖଣ୍ଡ ଦେଇଦିଅ ସେଇଠି, ସେ ସମସ୍ତେ ଖାଇବେ। ହଁ, ପାଗଳି ସାରୁଆ ସମସ୍ତେ ଖାଇବେ। ଦେଇ ଏ ପୁରା ଝାକାସିଆ ଗୋଟେ ପତଳ। ହୁଁ, ବାସ୍। ର ର, ମୁଁ
ଟୁଙ୍ଗୁରୁ ଆମର ଆଖି ଜଳୁଛି। ଏମିତି ଦେଇଦଉଛି।
ର।
ଚାଲୁଛି।
କଢ଼େଇ ଦେଖା।
ମୁଁ ଭାଇ କିଛି ଖାଇନି, ଝୋଳ ଟିକେ ଖାଇବି।
ବଣ ଭୋଜି।
ହୁଁ, ଏଟା ବଣ।
ଖାଇପାରିବନି ବାପା।
ଟୁଙ୍ଗୁରୁ।
ଆଉ
ହଁ, ମୁଁ ଦଉଛି।
ତାଟିଆ ନାହିଁ କଂସା ଝୋଳ ଖାଇନି।
କଣ ଆମ ତାଟିଆ ନାହିଁ ଜମାରୁ, କୁଆଡ଼େ ପଳେଇଲାଣି ତାଟିଆକୁ?
ନେଇଯିବି।
ଏଇଠୁ ନେଇଯିବ।
ଖାଇକି ଖାଇଦେ।
ଚାଲୁ କର, ଫେର ଦବ।
ମତେ ଏଟାରେ ଦିଅ ଝୋଳ, ଗୋଳେଇ ଖାଇନି।
ଏଇଠି ହାତ ପୁରେଇକି ତମେ ଖାଅ, ହେଲା କି?
ସେପଟେ ତରକାରୀ ଦିଅ।
ଆଳୁ ଦିଅ।
ପୁଷାଇ ଭାତ ଦିଏ। ଠିକ ଅଛି ନା ପୁଷାଇ? ତରକାରୀ ଭାତ ଠିକ ଠାକ ଅଛି ନା?
ତମେ ବସ, ଆଉ ଦରକାର ପାଗଳ ଦେଇଦେବ। ଓଇ ସାର ମୁଣ୍ଡା ଆସୁନ।
ଆସୁନୁ।
ସାରୁ, ଏଇଠି ବସ, ଏଇଠି ବସୁନୁ, ଏଇଠି ଟିଙ୍ଗା ବସିଛି।
ଆଉ ବୋକା ପିଲା ଇଏ ନ ଖାଇଦେଲା।
ଦିଅ ନାହିଁ।
ରଖିଛି ଦିଏ।
ନିଏ ସେ ଖାଉନି।
ଭାତ ଆଉ ଟିକେ ଶୁଖି ଇଏ ନେଇକି ଖାଅ। ସେପଟରେ ଥୋଇଦିଅ, ସମସ୍ତେ ଖାଅ, ହେଲା? ସେଇଠି ମଝିରେ ଆମର ଏଇଠି ହେଇଯିବ। ମିଠା ଖା। ଭାତ ଘଷିନିଆର ବସିଥିଲେ ହେଇଥାନ୍ତା, ସେ କୁଟାନିଆର ଭଲ ହେଇଛି ନା?
ବେଶୀ ଟାଣ ଗଳି।
मैंने गांव में छोटा भाई बहन, बड़े भाई बहन, भाभी, बच्चे लोगों के साथ वीडियो बनाया, खाना बना के खाया, सब लोग खुश हो गया। हम बहुत हैप्पी महसूस किया। आपको हमारा वीडियो कैसा लगा, कमेंट में ज़रूर बताइए। अगर वीडियो पसंद आ रहा है तो लाइक करिए, हमारे चैनल को सब्सक्राइब करिए। Thanks for watching my video. इतना दूर तक देखने के लिए बहुत बहुत आपको शुक्रिया।